ଗାଁ ପିଲାମାନଙ୍କ ସହିତ ମିଶି ବର୍ତ୍ତମାନ ଆମେ ବାହାରିଲୁ ଜାଳ ସଂଗ୍ରହ କରିବା ପାଇଁ ଅଗ୍ନି ଉତ୍ସବ ପାଇଁ।
ଆରେ ଏଇ ପାଳ ଗୁରା ଗୋଡ଼ ଦେଖେଇକି ଖାଲି ନବୁ।
ଏଇ ଯେଉଁ ଅଗ୍ନି ଉତ୍ସବଟି ହେଉଛି, ଏ ଅଗ୍ନି ଉତ୍ସବରେ ଶୀତକୁ ବିଦାୟ ଦିଆଯାଏ ଏବଂ ମା ହିଙ୍ଗୁଳାଙ୍କୁ ପୂଜା କରାଯାଏ, ଯେମିତି ଗ୍ରାମରେ କୌଣସି ପ୍ରକାର ଅଗ୍ନିର ବିପଦ ନ ଆସୁ। ସେଥିପାଇଁ ମା ହିଙ୍ଗୁଳାଙ୍କର ଉଦ୍ଦେଶ୍ୟରେ ମା ହିଙ୍ଗୁଳାଙ୍କୁ ଏହି ଉତ୍ସବଟି ପାଳନ କରାଯାଏ। ମାଆଙ୍କୁ ଏଇଠି ପୂଜା ଅର୍ଚ୍ଚନା କରାଯାଏ। ଏଇଟା ଗୋଟେ ହେଉଛି ମାଆଙ୍କର ପୂଜା। ଯାହା ହଉ, ଗାଁ ପିଲାମାନଙ୍କର ସହଯୋଗରେ ବର୍ତ୍ତମାନ ଜାଳ ସଂଗ୍ରହ ଚାଲିଛି। ବର୍ତ୍ତମାନ ଆମେ ଜାଳ ବର୍ତ୍ତମାନ ନେଇକି ଯିବା, ଅଗ୍ନି ଉତ୍ସବ ପାଳନ କରିବା। ଜୟ ମା ହିଙ୍ଗୁଳା ଦେବୀ ନମଃ।
ରାତି ଅଧରେ କେନ୍ତା ଗହୀର ବିଲରେ ବି ଜାଳ ସଂଗ୍ରହ କରାହେଉଛି ଅଗ୍ନି ଉତ୍ସବ ପାଇଁ।
ମୋ କଣ
ହେଇଛି ରେ?
ରହିବନି।
ରେଡି ହବ।
ପକା, ସେଠି ଗୋଟେ ପକା।
ଏ ଗଲୁ ହେପଟେ ଜଗା ଗୋଟେ ପକେଇ।
ପକା, ଲମ୍ବେଇ ପକା, ଲମ୍ବେଇ ପକା।
ଏଟା ଜଗା ରହ।
ଲମ୍ବେଇ ପକା, ହଁ।
ସାଇଜ କରିକି ପକା।
ଜଗା ଭଲ ପକା। ଜଗା ତ ନେଇକି ଯିବୁ।
ଜଗା କରିପାରିବୁ।
ଯାହା ବି ହଉ, ଯେମିତି ହଉ, ବର୍ତ୍ତମାନ ଆମେ ଫାଇନାଲି ଜାଳ ସଂଗ୍ରହ ବର୍ତ୍ତମାନ କରିକି ନେଇକି ଯାଉଛୁ। ଯେତିକି ଜାଳ ସଂଗ୍ରହ କରାହେଇଛି, ପାଖାପାଖି ଗୋଟେ ଟ୍ରାକ୍ଟରର ଡାଲା ପତନ ହେଇଯିବ। ବାଉଁଶ ପୋତିକି କଣିକା ତା ସାଇଡ଼ରେ ଦେଇକି ବର୍ତ୍ତମାନ ତା ଉପରେ ସବୁ ଜାଳ ବର୍ତ୍ତମାନ ପଡ଼ିଲା। ଏଇଥିପାଇଁ ବାଉଁଶ ପୋତାଲା, କଣିକା ଦିଆହେଲା, ଯେମିତିକି ସେ ଯେଉଁ ଜାଳ ସବୁ ଆସିଛି, ପାଳ, ସୋରିଷ ଡାଙ୍ଗ, ଯେମିତି ତା ଉପରେ ସବୁ ପଡ଼ିଲେ ସେ ତା ଉପରୁ ଉପରେ ରହିବ ଆଉ ଜଳିବାକୁ ସୁବିଧା ହେବ। ଦେଖନ୍ତୁ, ଜାଳ ବର୍ତ୍ତମାନ ସବୁତକ ଏକାଠି କରି ତା ଉପରେ ପକାଇ ସାରିଲା ପରେ ତାପରେ ଯେଉଁ ପରିବା ଆସିଛି ଗାଁ ମାନଙ୍କରୁ ମଗା ହେଇକି ପକାଇବା। ଆଉ
ସବୁ ନୁହଁ, ସବୁ ପକା, ସବୁ ପକା ଜଳୁ। ଏ ପିଲେ ସବୁ ଯୋଉମାନେ ଆଇଛ, ସବୁ ଆଳୁ ଫାଳୁ ନେଇ ପକଉନ।
ଚାଉଳ ଫାଉଳ ଧାନ ଫାନ ସବୁ ଥିବ।
ଧର ଏଇଟା ରଖିଦେ।
ଗୋବା ମାରେ ଗୋଟେ ଭିତରକୁ।
ଗୋବା ମାରିଲୁ, ଗୋବା ମାର।
ଏ ମାରୁନୁ ଗୋଟେ।
ଏ ଭିତରୁ ଗୋବା ନା ପକଉଛ? ଭିତରୁ ଗୋବା ମାର ସବୁ।
ହଁ।
ଜୟ ଶ୍ରୀରାମ।
ବାସ୍।
ସବୁ କହିଲି କହିଦେ ତୁ।
ବାସ୍।
ଏ ବାବା, ହରି ବୋଲ, ଜୟ ଶ୍ରୀରାମ ପ୍ରଭୁ, ଜୟ ଶ୍ରୀରାମ।
ଲାଗିଲା?
ସମସ୍ତଙ୍କୁ ଦିଦିରା ଦେ।
ମତେ ଦଉନୁ।
ଲାଗିଲା ତ? ବୋଲ ଆନନ୍ଦ କବାର ହରି ବୋଲ।
ସବୁ କଣ ପକେଇବୁ ନା କଣ? ଆବେ ଟଙ୍କିଏ।
ଭଗବାନ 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 ଭଗବାନ।
ଏ ପଡିଯିବ, ଢଳିଯିବ, ଢଳିଯିବ।
ପଇଲା ପଇଲା।
ଚାରି କର ଲାଗା, ଚାରି କର ଲାଗା, ପଇସା ପକା, ଏଇଟା ପଇସା।
କିଏ ରଖିଦେଲେ କିରେ? ଏଟା ନେ, ଏ ଖଲଟା ନେଇଯିବୁ।
ହଉ, ସେ ଜଳିଯିବ। ଏଇ ପୁଅ, ଭିଡ଼ିଓ ନେ, ଭିଡ଼ିଓ ନେ, ଭିଡ଼ିଓ ନେ।
ଆ ଦଉ, ପକେଇବା ଦେ ପଇସା। ଗୋଟେ ଗୋଟେ ଦଉ, ପକେଇବା।
ପକଉନୁ, ସବୁ ଏକା ପକା।
ଆରେ ଏଇଠି କଣ ପକଉଛ? ରହୁନ, ନିଆଁରେ ଲାଗିଲା ପରେ ପକେଇବ, ସବୁ ତ ତଳେ ପଡୁଛି।
ସୋନୁ ଭାଇ କଣ କଲୁ?
ଟିକେ ଦେଖିବା।
ସମସ୍ତେ ନେଇଗଲେ।
25, 20, 25, 20, 25।
ସମସ୍ତେ ନେଇଗଲେ।
ପକେଇବା ପଇସା।
ତୁ ଜାଣିଥିବୁ, ଘିଅ ଆଣିଲୁ ନା ତୁ କଣ ଆଣିଲୁ?